ସମୟ ଚକରେ ଚାଲୁଥିବା ଜୀବନକୁ ନେଇ ଛୋଟ କବିତାଟିଏ। କବିତାଟି ପଠାଇଛନ୍ତି କବୟିତ୍ରୀ ଉର୍ମିଳା ଗଉଡ। ମୁଁ ପାଠ କରୁଛି ନରେଶ କୁମାର ସାହୁ। କବିତାର ଶୀର୍ଷକ ମଣିଷ ଜୀବନ। ସମୟ ଚାଲିଛି ବର୍ତ୍ତମାନ ଓ ଭବିଷ୍ୟତର ସଂକୀର୍ଣ୍ଣ ଗଳି ଦେଇ। ସମୟ ଚାଲିଛି ବର୍ତ୍ତମାନ ଓ ଭବିଷ୍ୟତର ସଂକୀର୍ଣ୍ଣ ଗଳି ଦେଇ, ଅତୀତକୁ ପକାଇ ଦେଇ ଅପନ୍ତରା ଇଲାକାରେ। ମଣିଷ ଜୀବନ କେବେ ଉଦ୍ବେଳିତ ସିନ୍ଧୁର ଉଚ୍ଛ୍ୱାସ, କେବେ କ୍ଲେଦାନ୍ତ କାରୁଣ୍ୟର ଶୁଷ୍କ ମରୁଭୂମି। ଅତୀତ ତ ସ୍ମୃତିର ଗନ୍ତାଘର, ଅତୀତ ସ୍ମୃତିର ଗନ୍ତାଘର। ଝରକା ଫାଙ୍କରୁ ମୁଠାଏ ସ୍ମୃତିକୁ ଚୋରାଇ ଆଣି ଭର୍ତ୍ତି କରେ ହୃଦୟର ଫରୁଆ ଭିତରେ, ଲୁଚେଇ ଲୁଚେଇ ଦେଖୁଥାଏ ଗୋପନରେ। ଯୌବନ ଉଦ୍ଧମତାରେ ଦେଖେ ଲକ୍ଷେ ସପନ, ଯୌବନ ଉଦ୍ଧମତାରେ ଦେଖେ ଲକ୍ଷେ ସପନ। ଫଗୁଣର ରଙ୍ଗ ପ୍ରଜାପତି ସାଜି ପାଦତଳୁ ମାଟି ଧସିଗଲା ପରେ ଅନ୍ଧକାମନାକୁ ଖୋଜେ ବାଉଳି ହୋଇ। ମହମ ଦହନକୁ ଭେଦ କରି ଜୀବନର ଅବଗୁଣ୍ଠନ ଭିତରେ କେତେ ଯେ ବଣମଲ୍ଲୀ ଆଶା ସମାଧିସ୍ଥ। ଅବୁଝା ଗଳ୍ପର ସାରାଂଶ ବିଶାଳ ଯେ ପରିଧି, କଳ୍ପନା ଓ ବାସ୍ତବତାର ଲୁଚକାଳିରେ କେତେବେଳେ ପଶିଯାଏ କରାଳ ଗର୍ତ୍ତ ଭିତରେ ଓ ପହଞ୍ଚିଯାଏ ଶୋକର ସାୟାହ୍ନ।